ଦିବ୍ୟା ଭାଇ ଫୋନ୍ କଲେ। ହ୍ୟାଲୋ ଭାଇ, ଆଉ ତୁ କୋଉଦିନ ଆସିବୁ କହିଲୁ? ପୁରା ଯାଇଛୁ ଯେ ଯାଇଛୁ, 2 ବର୍ଷ ହେଇଗଲା, କି ମାଇ ଚାକିରି କରୁଛୁ?
ସାମ୍ରାଜ୍ୟ
ଶୁଣୁନ ଡାକ ମୋର, ଆରେ ହାତ ଠାରି।
ବା ଏଇ ଯୋଉ କଣ ସେ ଏଇ ଯୋଉ ତୁ ମୋର
ନାଇଁ ନା, ଅଗରବତୀ, ଅଗରବତୀ।
இந்த வீடியோ இந்த ଭଲ நாகட ஸ்தானா இந்த லைக் அண்ட் சப்ஸ்கிரைப் பண்ணி பேன் பேசுற எட்டு.
ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Nivya Odia Vlogs. ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଗାଇସ୍। ତ ଏ ଭେରି ଆଜିର ବ୍ଲଗ୍ଟି ମୁଁ ଏଇଠି ଷ୍ଟାର୍ଟ କରୁଛି। Actually, a very good evening to all of you. ଆପଣମାନେ କାଲି ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ କି ଆମର ଅଲରେଡ଼ି ନବରାତ୍ରି କଳସ ଉଠାଇ ସାରିଛି। ତ ଏବେ ଚାଲନ୍ତୁ, ଇଭିନିଂ ଟାଇମ୍ ହେଇଛି ଆଣ୍ଡ ଆମେ ଯିବା ମାଆଙ୍କ ଆରତି ଦେଖିବା। ହଁ, ଚାଲନ୍ତୁ ଯିବା ଦେଖିବା, ମାଆଙ୍କର ମହା ଆରତି ଦେଖିବା। Let's go. And ମୁଁ ପୁରା ରେଡ଼ି, ଚାଲନ୍ତୁ ଯିବା।
ଖରାପ ହେଇଗଲାଣି।
କଣ ଆସିବ?
ସବୁଆଡୁ ମାନେ ଏସି ଫେସି ପବନ ମାରୁଛି, କୋଉଠି ବନ୍ଦ କରିବି ଜାଣି ଏଟା ବନ୍ଦ କର।
ବନ୍ଦ କର।
ସୋ गौर से देखिए इस व्यक्ति को, ମାନେ କେତେ ବର୍ଷ ପରେ ମୋ ଭିଡ଼ିଓରେ ତମେ ଆସୁଛ?
2 ବର୍ଷ, 2 ବର୍ଷ।
ତପସ୍ୟା କଲା ପରେ ବବୁଲୁ ଭାଇ ପାଇଛୁ।
କଣ କଣ?
2 ବର୍ଷ, 2 ବର୍ଷ।
2 ବର୍ଷ। ମୁହଁଟା ଇଆଡ଼େ ବୁଲେଇ କହୁନ, ସିଆଡ଼େ ଅନେଇ।
ନା, ମୁଁ ଏଇଠି କହୁଛି।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ।
ଆରେ, ମୁଁ ଜାଣି ଶୁଣି ଆସିନଥିଲି, ମୁଁ ଭାବିଲି ଷ୍ଟାର ହେଇକି ଆସିବି।
Star, star.
Babulu ସେ କିଏ କିରେ?
କମେଡି ଷ୍ଟାର, ଆଲବମ ଷ୍ଟାର ବବୁଲୁ ଆମ ବ୍ଲଗରେ ଆସିଲେ। ଯାଅ, ଧନ୍ୟବାଦ।
କିଏ ସେ ବାବାଙ୍କୁ ଦାଢି ଫାଡି ଏତେ?
ସେ ମାମା ନୁହେଁ ରେ, ତା ସାନ ଭାଇ।
ନା ମାସି ହେବେ ସିଏ ଦଉନ।
ନାଇଁ ନାଇଁ, ଏ ଜାଣିନି ଜାଣିନି।
ଆରେ, ଦେଇ କୁଆଡେ ଗଲା?
ଦେଇ ରହିଗଲା ଘରେ।
ଦେଇର ଉପାସ ନା ଆଜି।
ହଁ, ଏତେ ଏକ ନିର୍ଜଳା ଉପବାସ, ମୁଁ ଆସୁ ଘରୁ ବାହାରିନି।
ସେ ବାବୁ ମାମୁ।
ସେ ବାବୁ ମାମୁ।
ବାବା ମାମୁଁ, ବାବା ମାମୁଁ।
ତୁ ତ କିଛି କହିପାରୁନୁ।
ଆଉ ଜଣେ ଯୋଉ ଥିଲା, ସେ ଯୋଉ ବନ୍ଦ କରୁନ ଭିଡିଓଟା।
ଭଗବତୀ ସେଠି ହାଣ୍ଡି ଦେଇଛି। ଓମ୍ ଭଜାମ ସୀମନ୍ତନ କର୍ମ ସମ୍ପାଦ ମଙ୍ଗଳ ନାମାଗ୍ନେ, ଭଜାମ ଜାତକର୍ମ ସମ୍ପାଦ ପ୍ରଗଳ୍ଭ ନାମାଗ୍ନେ, ଭଜାମ ନାମକରଣ କର୍ମ ସମ୍ପାଦ ପାର୍ଥିବ ନାମାଗ୍ନେ, ଭଜାମ ଅନ୍ନପାନ କର୍ମ ସମ୍ପାଦ ଶୁଚି ନାମାଗ୍ନେ। ଓମ୍ ଦେଉନା ସୁଇଚା। ଓಂ ଭଜାମ ଚୂଡ଼ାକରଣ କର୍ମ ସମ୍ପାଦ ସଭ୍ୟ ନାମାଗ୍ନେ, ଭଜାମ ଉପର କର୍ମ ସମ୍ପାଦ ସମୁଦ୍ଭବ ନାମାଗ୍ନେ, ଭଜାମ ସମାପନ କର୍ମ ସମ୍ପାଦ ସୂର୍ଯ୍ୟ ନାମାଗ୍ନେ, ଭଜାମ ବିବାହ।
ସୋ ଏବେ ଆମର ଚାଲିଛି ଯେଉଁ ମହାଆଳତୀ ହେବ, 54ଟି ମହାଆଳତୀ ଦୀପ।
ହଁ ହଁ, ସିଏ 100,000 ଦେବେ।
ନାଇଁ, ମିଛ କଥା ନା। ଭାଇ, ଦିବ୍ୟା ଭାଇ ଫୋନ୍ କଲେ। ହ୍ୟାଲୋ ଭାଇ, ଆଉ ତୁ କୋଉଦିନ ଆସିବୁ କହିଲୁ? ପୁରା ଯାଇଛୁ ଯେ ଯାଇଛୁ, 2 ବର୍ଷ ହେଇଗଲା।
କି ମାଇ ଚାକିରି କରୁଛୁ? କାଇଁ ସେ ଫାଇନ୍ ଫାଇନ୍ ମାରୁଛୁ।
ଜେରି ତାଙ୍କ ପାଟି
ଏ ଟୋକାଟା ଛୋଟଟା ଥିଲା, ବଡ଼ ହେଲା, ଦେଖ ଭୋକିବ କୋଉ ଭଳିଆ ଦେଖିବୁ। ତୁ ନାଇଁ ଗଲୁ, ସେ ମୋ ସାଙ୍ଗରେ ଝଗଡ଼ା କରୁଛି। ହଁ, ମୋ ହାତକୁ କାମୁଡ଼ି ପଡ଼ିଛନ୍ତି ଦିଥର। ଆଉ ତୁ ରହ ରହ, ମତେ କହୁଛି କୁକୁର ଭଳିଆ କାହିଁ ଭୁକୁଛୁ? ଇଏ ଭୁକୁଛି ବୋଉଲୋ ଭାଇ।
ଜେରି।
ମାରି। ଶଳା ଧରିଥିଲା।
ଏଇ ମତେ କହିଲା ତୁ ଖାଇବା।
ଦେଖିବେ, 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 କାମୁଡ଼ି ଦେବି, ଦେଖିବେ, ଦେଖିବେ, ଦେଖିବେ। ଚୁପ୍, ଚୁପ୍। ନା, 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 ଓହୋ, ମୋ ଛାତି ବାଧିବ ଏଇଟା। ଭିଡ଼ିଓ କାଇଁ କରୁଛୁ?
ପାଣି ପିଇବ କି? ଏଇଟା ୱାର୍କଆଉଟ, ଏଇଟା ୱାର୍କଆଉଟ।
ହାତରେ ଦେଖା।
ନା ନା, ମୋ ହାତ କାମ।
ନାଇଁ, ଖାଇବନି, ଖାଇବନି, ଖାଇବନି। ପ୍ରମିସ୍, ଖାଇବନି କହୁଛି ବା।
ଗୁଲୁ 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 ଗୁଲୁ। ମୁଁ ମୁହଁ ନଗେଇ ଖାଇଦେଲେ ଜଣା ପଡ଼ିବ।
ବାବା, ନିଅ, ନିଅ, ଆଉଥରେ ଦିଅ।
ଆରଥର ପାଇଁ ଯୋଉଟା ଦେଇଥିଲି ଥରେ।
ବାବୁରେ, ବାବୁରେ।
ଆରଥର ଦେଇକି ଯାଇକି ମୋ ନାକ ପାଖରେ ମୁହଁ ମାରିଦେବି।
ଏ ପ୍ଲେଟରେ ଦିଅ, ନିଅ।
ସରିଯିବ।
ହଁ?
ସରିଯିବ ଟିକେ, ସବୁ ଖାଇଯିବ।
ଏଇଟା ଚୁରୁ।
ଏ ଦିନକୁ କେତେ ଟଙ୍କାରେ ଖାଉଛି?
ମାନେ ମିନିମମ୍ 1000 ଟଙ୍କା।
1000 ଟଙ୍କା ମିନିମମ୍। ମତେ ରଖୁନ, 1000 ଟଙ୍କା ଦବ, ମୁଁ ଆସିକି 30,000 ହବ। ମୁଁ ଏମିତି ଖାଲି ଖାଇବି ଟିକେ, ଇଏ ଫିଏ ଦବ, ପନିର ଫନିର ଦବ, ପକୋଡ଼ା ଫକୋଡ଼ା।
ଆଉ ନାଇଁ, ଆଜି ଆଣି।
ଏ ଏଇଆ ଟିକେ ଭୁକୁଛି ଆଉ।
ତମେ ଟିକେ ପକିଲ ଦେଖିଆ।
ମୁଁ ଭୁକିବି।
ପକିଲ।
ପଇସା ଦେଲେ ଭୁକିବି।
ସୋ ଫ୍ରେଣ୍ଡସ୍, ଏଇଠି ଆମର ଏବେ ନୂଆ ରୋଷେଇ ଆସିକି ପହଞ୍ଚି ଯାଇଛନ୍ତି।
ଆଲୋ ବବୁଲ, ଏ ହାତ କାଟିଦବ, ତମ ମମି ପୁଣି କହିବେ ମତେ।
ଶୁଣ ଶୁଣ, ବ୍ୟାଣ୍ଡେଜଟା ଆଣି ସେଠି ରଖ, ବୁଝିପାରୁଛୁ?
ଏଇଟା ଆକ୍ଚୁଆଲି ପିଆଜ କ'ଣ ଚୁରଚୁର ହଉଛି ନା ମୁରୁମୁରୁ ହଉଛି?
ବବୁଲ, ମୁଁ ତାଠୁ ସୁନ୍ଦର କାଟେ।
କୁରକୁରୁ ହଉଛି।
ଏଇ ଛୁରୀ ହେଉଛି ଆମର ସବୁ କିଛି। ଏଇ ଛୁରୀରେ ମୁଁ ଦାଢ଼ି କାଟୁଛି, ଏଇ ଛୁରୀରେ ମୁଁ ପିଆଜ କାଟୁଛି। ଏଇଟା କିନ୍ତୁ ଭୁଲ କଥା, ଏଇଟା ଆମ ଘର ଛୁରୀରେ କର।
ହଁ।
ହଁ।
ଏଇଟା ଆକ୍ଚୁଆଲି କ'ଣ ମାନେ
ଏଇଟା ରୁହ ରୁହ, ଆଉ କ'ଣ ପିଆଜ କ'ଣ ପାଇଁ କଟା ହଉଛି ମତେ କୁହ।
ଏଇ ଟମାଟୋ ପାଇଁ, ଟମାଟୋ ସେକା ପାଇଁ, ସେକାଟା ସେକେଟା।
ନା ନା, ପ୍ରକୃତରେ ମୋର ପାର୍ଟ ଟାଇମ୍ ବିଜନେସ୍ ହେଉଛି।
ଦେଖିକି ମୋ ଜେରି ନହେଲେ ପୁଣି
ମୁଁ ଯେଉଁ ଭିଡ଼ିଓ ଫିଡ଼ିଓ କରୁନି, ପ୍ରକୃତରେ ମୁଁ ଗୋଟେ ଗୁପଚୁପ୍ ବେପାର ମୁଁ ଷ୍ଟାର୍ଟ କଲି ବିଜନେସ୍, ସ୍ପେଶାଲ ଗୁପଚୁପ୍, ପାଣିବାଲା ଗୁପଚୁପ୍। ସେଇଠୁ ମୋର ପିଆଜ କଟାଟା ଟ୍ରେନିଂ ମୁଁ ନେଇଥିଲି। ଆମର କ୍ଲାସ୍ ଯାଇଥିଲି, ମୋର କୋର୍ସ କରିଥିଲି ସେଠି ସେତେବେଳେ ପଢ଼ୁଥିଲା।
ସତରେ ହୋଟେଲ ମ୍ୟାନେଜମେଣ୍ଟ ନେଇଛ?
ହୋଟେଲ ମ୍ୟାନେଜମେଣ୍ଟ ନୁହଁ, ହୋଟେଲ ମ୍ୟାନେଜମେଣ୍ଟ ନେଲେ ଖାଲି ପିଆଜ କଟା ଶିଖିବ ନା କଣ? ସେମିତି ଶିଖିପାରିବି।
ନା, ମେଘୁ ମ୍ୟାନେଜମେଣ୍ଟ।
ତୁମେ କ'ଣ କହୁନ?
ବବୁଲ, ଏଇଟା ଗୋଟେ ଖାଇକି ଟିକେ ଦେଖିଲ, ଲୁଣ ଅଛି କି, ରାଗ ଅଛି କି, ମିଠା ଅଛି କି?
ମତେ ଏଇ ବହୁତ ଖାଇବା ମୋ ବାବା, ଆଉ ଖାଇପାରିବ ସକାଳୁ ତେଲ।
ବାବା, ଏ କଣ ଅଛି? ପିଆଜ ଖଣ୍ଡେ ଖାଇଦିଅ, ପିଆଜ ଖଣ୍ଡେ ଖାଇଦିଅ।
ନା, ମୁଁ ଏଇଭଳିଆ ତ ସବୁ ଖାଇ ଦେଇଥିବି, ଯେତେବେଳେ ପଖାଳ ଖାଇଦେଲେ କିଛି ନଥିବ।
ନା, ଟିକେ।
ଭାଇ ଭାଉଜ, କାହିଁ ସେ ଷ୍ଟୋରେଜ ଫୁଲ୍ କରୁଛ? ଭ୍ୟୁ ଟୋଟାଲ।
କ'ଣ କେହି ଭିଡ଼ିଓ ଦେଖୁନାହାନ୍ତି?
ତାକେ ଦି ତିନିଟା ଧୋଇଦେଲୁ।
ଦେଖ, ଯଦି ଭିଡ଼ିଓ ଦେଖିବ ସେଇମାନଙ୍କର, ମୁଁ ଏଇନା ଯଦି ମୋ ଗୋଟେ କାହାକୁ ଭଲ ପାଇବି, କାହାକୁ ଗୋଟେ କ'ଣ ଇଏ କରିବି, ସେଇଥିରେ ଭ୍ୟୁ ଯିବ। କିନ୍ତୁ ସେ ଭଲ ପାଇବା ଲୋକ ପୁଣି କିଏ ଦରକାର ନା ନାହିଁ? ମୋର ତ ମୁହଁ।
ତମେ ଆଉ ଆସୁନ ଆମ ଘରକୁ, ଆଉନ, ପର କରିଦେଇଛ ଆମକୁ।
ନା, ପର କାହିଁ କରିବି?
ସେ କହିସାରିଲେଣି, ଆମେ ମଜବୁର ଅଛୁ, ଦିଦି ଭାଇ ନାହାନ୍ତି ବୋଲି ଆମେ ମଜବୁର ଅଛୁ। ତମେ ଯାହା କହିବ ଆମେ ଶୁଣିବୁ।
କହିଲେ କି ମୁଁ ଜଣଙ୍କ ଘରକୁ ଯାଏନି, କାଳେ ଖରାପ ବୋଲି ମୁଁ ପଳଉଛି ଏଠୁ।
ଦେଖିଲେ?
ଏଇଟା ବ୍ଲଗରେ ରହିଲା ପ୍ରମାଣ, ଦିବ୍ୟ ଭାଇ ଆଇଲେ ଖାଲି ଶୁଣିବେ।
ଯାଉନ ବୋଲି ତମେ ଖରାପ ଭାବିଲ।
ସେଇଆ ଗୋଟେ ଗୋଟେ ପଛୁଆ ମା ପିଠିଟା ପଛ।
ମିଛ କଣ ପ୍ରମିସ ଖାଇଲ?
ପଛପଟେ ପିଠିଟା।
ବୋପା, ନିଶ୍ୱାସ ବନ୍ଦ କରିଦେଇଛ।
ବଡ଼ ବଡ଼, 1 2 3।
ମା ହିସ୍ମତି।
ସାମ୍ରାଜ୍ୟ ଡାଉ।
ବତି।
ସାମ୍ରାଜ୍ୟ ଡାଉ।
ବମ୍। ଏତିକି ବଡ ସେ ଯୋଉ କଣ, ସେ ଯୋଉ ଗ୍ୟାସ ଟା ଛାଡୁନାହାନ୍ତି, ଯୋଉ ରିଲ୍ ଅଛି ପୁରା ସର୍ଟ ମୁଭି ସି।
ଛାଡ଼ି ସାରିଲେଣି ଅଲରେଡି, କିନ୍ତୁ ଆ ଭିତରେ ଇଏ ଟମାଟର ଭିତରେ ପଶି।
ମାନେ ୱିଦାଉଟ୍ ସାଉଣ୍ଡ ବାଲା ସେ ଛାଡ଼ି ସାରିଲେଣି।
ଶୁଣ, ମୁଁ ଚାହୁଁଛି ମୋ ଭଉଣୀମାନେ କଷ୍ଟ ନ ପାଆନ୍ତୁ। ମୁଁ ତ ମୋର କହୁଛି, ମୁଁ ମୋର ତ କହୁଛି ମୁଁ ଟମାଟର
ଶୁଣ,
ଦିବ୍ୟ ଭାଇ ପୁଣି ଆମକୁ ରାଗିବେ, ପୁଣି ହାଣି ପକେଇବେ ମତେ, କଥା ଦେଇଛନ୍ତି।
ଖାଲି କହୁଛି ମୁଁ ମୋର ଟମାଟର ଏତେ କରିବା କଣ ଦରକାର?
ମତେ ସବୁବେଳେ କହିବ ହାଣି ପକେଇବ, ମତେ ଜଣେ ହାଣି ପକେଇବ, ଇଏ କୋଉ କିଏ ହାଣିବ?
ନା, ପ୍ରକୃତରେ ମୁଁ କହୁଛି ଟମାଟର ମୋର ହେଇଥାନ୍ତା, ଯଦି ପାମ୍ପଡ଼ଟି ହେଇଥାନ୍ତା ଆଉ ଟିକେ ଭଲ ହେଇଥାନ୍ତା। ମୁଁ କହିଦେଲି, ସେ ଛାଡ଼ିଦେଲି। ହଉ, ରାତିରେ ମୁଁ ଖାଇବିନି।
ହଉ।
ତାପରଟା ପୁଣି କହିଦେବେ ବୋଉ କଣ ସେଟା।
ହଉ ରାଇତା, ହଉ ରାଇତା।
ସ୍ପେଶାଲ ବିଶେଷ ଚାଲିଛି। ସେ ସେଇଟା ଇଏ ପିଆଜ କାଟିକି ଏଇଠି କଦଳୀ କାଟିଲେ।
ଏଇଟା କଣଟା? ଶାଗ ଭଜା।
ଶାଗ ଭଜା।
ଶାଗ ରାତିରେ ଖାଆନ୍ତି।
ଶାଗ ମୁଗ ଭଜା।
ମୁଁ କହୁଛି ଝିଅଟା କାମ କରନି, ତଥାପି ମୁଁ କହୁଛି ବାସନ
ମାନେ ସେ ଦେଖି ଦେଖିକି କହିବେ ବବୁଲୁ ଆଇଥିଲା, କଣ କିଏ କଣ କରିଥିଲେ।
ନା,
ସେଇଆ।
ମତେ ଲାଗୁଛି ଦେଇ ବାହାଘର ଏ ବର୍ଷ ହେଇପାରିବନି, ତୋ ବାହାଘରଟି ହେଇପାରିବ, କାହିଁକିନା ମୁଁ ଯୋଉ ଆସିଲି ଏଇଟା ଦେଖୁଛି ଯେ ତୁ ହିଁ ସବୁ
ଆମ ଦରକାର ନା view ଆମର। ମାନେ ଏଇଟା ରାହୁଲ ଭାଇ କହିଥିଲେ, ଏଇଟା ତମେ ବି ପୁଣି ଲାଷ୍ଟକୁ କହିଲ, ଆଉ କାହା ପାଟିରୁ ଶୁଣିବାର ଥିଲା ବାକି।
ମତେ ଲାଗୁଛି ଦେଇକି ଯିଏ ବାହା ହବ ସେ ରୋଷେଇ ବି ଶିଖିଥିବ, ଅନ୍ୟଥା ତାକୁ ବି ମ୍ୟାନେଜ କରିବା କଥା।
ଆରେ ନା, ମୁଁ କାହିଁ ଶିଖିଛି କହିଲ? ବାହା ହେବିନି ତମ ଘର ତା ଘରେ, ତା ଘରେ, ତା ଘରେ, ତା ଘରେ, ତା ଘରେ ସବୁ ଛେରଟା ପର ପକେଇ ପକେଇ।
ଫେଜ୍ ବାଇ ଫେଜ୍, ମାସେ ସେଠି, ମାସେ ଏଠି, ମାସେ।
ନା, ବିନା ମୂଲ୍ୟରେ।
ସମସ୍ତଙ୍କ ଘରେ ମାସେ ମାସେ।
ପଇସା ନବ ନା ବିନା ମୂଲ୍ୟରେ?
ମାନେ ବିନା।
ବିନା ମୂଲ୍ୟରେ ତାହେଲେ ପଳେଇ।
ଖାଲି ଖାଇବା ପିଇବା ଟିକେ।
ଖାଲି ଖାଇବା ପିଇବା ଦବ ତମେ।
ହଁ ଦେବି। ତୁ କଣ ଖାଉଛୁ କି ଏମିତି?
ଟିକେ ମେଣ୍ଟେନ କରିବା ଚୁଟି।
ଶୁଣ ଶୁଣ ଶୁଣ, ଚୁଟି ସ୍କିନ୍ ପାଇଁ 4000 ଟଙ୍କା।
4000।
ଆଉ ଡ୍ରାଇ ଫ୍ରୁଟ୍ସ ଆଉ ଓଟ୍ସ ଆଉ ପ୍ରୋଟିନ୍।
ସବୁବେଳେ ଟିକେ ଜୁସ୍।
ସଦାବେଳେ ଟିକେ ଜୁସ୍, ସକାଳେ ଥରଟେ ଜୁସ୍, ରାତିରେ ଥରଟେ ଜୁସ୍।
ପଇସା?
ସାଲାଡ।
ଏତେ ଆଇଟମ୍, ପଇସା କେତେ ମିନିମମ୍?
ପଇସା ମିନିମମ୍ 30,000 ଟଙ୍କା ମାସକୁ।
ମାସକୁ? ମୁଁ ତ ମୋର ରାସନ ତ ଆଉ ତ 500 ଟଙ୍କା, ମୁଁ 30,000 ଟଙ୍କା ଦେଇ ତାକୁ ଆଣିକି
ହଁ, ତାହେଲେ ବାବୁଲା ଗପନି ବାଡ଼ିବି ପୁଣି ଏତେ।
ଆଳୁ ଭର୍ତ୍ତା ଡାଲି ଦେଖିବୁ, ଖାଇବୁ ଡାଲି। ଯାଉଛି। ରାତି 12ଟା ହେଲାଣି, ଦେଖିଲ ଟାଇମ୍ ଦେଖିଲ କେତେଟା?
12ଟା।
ଫେ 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 ହଉଛନ୍ତି, 12ଟା 20। ମୋ ବୋଉ ଶୋଇପଡ଼ିଲାଣି, ବାପା ଶୋଇପଡ଼ିଲେଣି, ମୋର ଏଇଟା କ'ଣ ବନ୍ଦ ହେଇଲାଣି। ହଉ, ମୁଁ ଯାଉଛି।
ଯାଅ, ଯାଇନ ଏପର୍ଯ୍ୟନ୍ତ ଅଛ?
ଆରେ ମୁଁ ଖାଲି ମଝିରେ ମଝିରେ ଆଉଛି, ଆଇଟମ୍ ଗୁଡ଼ା କହିକି ଯାଉଛି।
ଚାଲୁନ।
ସୁନୁ ବାଟରେ ବଡ଼ି, ମୁଁ କହୁଛି ବଡ଼ି ଚୁରାଟା କରନି, ତଥାପି ମୋର ଟିକେ କହୁଛି ଯଦି ବି ତେଲ ଗରମ ହେଇଛି ପକେଇଦେଲେ ଆଉ ଗୋଟେ ଆଇଟମ୍ ହେଇଯିବ। ତଥାପି ପକେଇଦେଲା। ପ୍ରଭୁ, 2 ଦିନ ରହିଲିଣି, କେତେ କେତେ ଜିନିଷ ଖାଇସାରିଲିଣି। ଆଜି ଲାଷ୍ଟକୁ ବାଧ୍ୟରେ ବ୍ଲଗ୍ କଲେ। ଗୋଟେ ପିଲାଟା ଆଇଛି, ଏତେ ଖାଇଦେଲାଣି।
ହଁ, 2 ଦିନ ଦେଖି ଟିକେ ମୁହଁଟା ବୁଲେଇଲା, ବୁଲା ବୁଲା ବୁଲେଇଲା ଟିକେ।
ହଁ, ପଛଟା ପିସା ଦେଖୁ ଭଲ ହେଇଛି।
Let's fight with ପଛରେ କ'ଣ କୁମ୍ଫୁ ପାଣ୍ଡା।
ମୁଁ ଯାଉଛି।
ସୋ ଫାଇନାଲି ଏଇଠି ଏବେ ଆଇଟମ୍ ପୁରା ଅଲଗା ପ୍ରକାର।
ଆଉ ଦେଇ ଆସୁନୁ ଖାଇବୁ। ଦେହ ଭଲ ନାହିଁ? କଣ ହେଇଛି? କଣ ହେଇଛି ଦେଇର?
ଦେଇର ବାହାଘର ଠିକ ହେଇଯାଇଛି।
ସେଇଥିପାଇଁ ମୁଁ ଦୁଃଖ କରୁଛି। ଚାଲ ମେଡିକାଲ ଚାଲୁ।
ଦେହ ସତ ଭଲ।
ଦେହ ସତରେ ଭଲ ନାହିଁ, ମୁଁ କହୁଛି 18 ହେଇଯିବା।
ନହେଲେ ବଡି ଚୁଡ଼ା ଟିକେ ଚଖେଇ ଦିଅ।
ଥଣ୍ଡା ପିଇ।
ନା, ଟମାଟୋ ଟିକେ, ଟମାଟୋ ଟିକେ ଚଖେଇ।
ନାଇଁ ନାଇଁ, ଥଣ୍ଡା ପିଇ ଦିଅ, ଥଣ୍ଡା ପିଇବ।
ଥଣ୍ଡା ପିଆଇ ଦିଅ। ହଁ, ସଇଲା।
ଆରେ ବଡି ଚୁରା।
ଏତା ଦେହ ଭଲ ନାହିଁ, ଥଣ୍ଡା ପିଆଇ ଦିଅ।
ବବୁଲୁ, ଆରେ ବଡି ଚୁରା ଟିକେ।
ନା, ଥଣ୍ଡା ଥଣ୍ଡା ପିଆଇ ଦିଅ।
ବବୁଲୁ, ବଡି ଚୁରା ଟିକେ ନିଅ, ଥଣ୍ଡା ଟିକେ ପିଆ।
ଥଣ୍ଡା।
ଥଣ୍ଡା ଟିକେ ପିଆ, ଟିକେ ଲୁଣ ମିଶା।
ନାଇଁ ନାଇଁ ନାଇଁ, ଲୁଣ ନାହିଁ।
ଏଇଟା କହୁଛ ପୁଣି କଣ ଲୁଣ ଏନର୍ଜି।
ଦେ।
ଲୁଣିଆ
ଟିକେ ତେଲ ମିଶେଇ ପକେଇ।
ନାଇଁ, ଶୁଣୁ, ଏ ହାତରେ ଆଞ୍ଜୁଳା କରି ପିଆ।
ନାଇଁ, ନାଇଁ, ଶୁଣ, ମାଡ଼ କରୁ ଲୋକରୁ ବବୁଲୁ ଆର ଶୁଣୁନାହାନ୍ତି। ଆଉ କଣ ଦେଇ ତମେ ରାଗିଛ କି?
ଆରେ ମୁଁ
ଏ ଗୀତ ଗା, ଗୀତ ଗା, ଗୀତ।
ମୁଁ କାହା ଠିଆ ହେଇଛି? ମୁଁ ମୋର ଠିଆ ହେଇଛି। ମୁଁ କଣ ପାଇଁ ଠିଆ ହେଇଛି? କୋଉଥି ପାଇଁ ଠିଆ ହେଇଛି?
ଏ କଣ ଦେଇ ତମେ
ଶୁଣୁନ ଡାକ ମୋର, ଆରେ ହାତ ଠାରି।
ବା ହେଇଯିବ କଣ ସେ ତମେ ଗାଇପାରୁନଥିବ ଏବେ ଭଲ ଗାଇ।
ଭିଡିଓଟା ଚାଲ।
ତୁ ସେ ଖଣ୍ଡଗିରି ମାଇଚିଆ।
ଆରେ ଖଣ୍ଡଗିରି ଯଦି ମାଇଚିଆ।
ଆରେ କିଏ ଦେଇଛି?
ଶୁଣ ଶୁଣ।
ବବୁଲୁ, ଏଟା କିଏ ଦେଇଛି ଲୋ?
ଟଙ୍କିକିଆ ଗୋଟେ ଇଏ ଆଣ, ତ କଣ କହିଲ?
ବବୁଲ ପଣ୍ଡା।
ନା।
ବବଲି ପଣ୍ଡା।
ଗୋଟେ ଆଣ, ନେଇକି ଆସ, ମୁଁ ଇଏ କରିଦିଏ।
କଣ?
ବବଲି ପଣ୍ଡା।
ଶୁଣ, ବେପାର ମୁଁ ଆଉଛି ଭୁବନେଶ୍ୱର ମଝିରେ ମଝିରେ କଣ ପାଇଁ?
ବବଲି।
ଏ ବବୁଲି, ତମେ ଯୋଉ ଗ୍ଲୋ ହବା ରହସ୍ୟ ଟିକେ କହିଦିଅ ଆମ ବ୍ଲଗରେ।
ଗ୍ଲୋ ହବାର ରହସ୍ୟ, actually I go to the Khandagiri and every time, but ବେପାର ନା, ତମେ କହିଲ ନା।
ସେ ଯୋଉ କଣ ବେସନ କଣ ଇଂଲିଶରେ କୁହନ୍ତି ସବୁ କୁହ।
ଆରେ ଶୁଣ, ମୁଁ ଏଇନା ଯଦି ଇଂଲିଶ ଜାଣିନି କାଇଁ ଶୁଣ ଆଡ଼କୁ। ଏଇନା ଯଦି ଏଇନା ଯଦି ଖଣ୍ଡଗିରି କଥା ନ ଉଠେଇବି, ଏଇ ଯୋଉ ଖାଇବା ଥୁଆ ହେଇଥିବ ଖାଇବି।
ଓଡ଼ିଆ, ଓଡ଼ିଆ, ଓଡ଼ିଆ। ଓ ନାଇଁ ନାଇଁ, ହଉ ତମେ କୁହ କୁହ, ବେସନ ଆଉ କଣ କଣ ଦରକାର? ମହୁ ଟିକେ।
ମହୁ ଟିକେ, ବେସନ ଟିକେ, ଆଉ ଅରୁଆ ଚାଉଳ ଗୁଣ୍ଡ ଟିକେ, ଜଷ୍ଟ ନହାନେ କେ ପୂର୍ବରୁ ଟିକେ ଲଗେଇକି ଘାସିସ୍ତି ନା, ଶୁଖିଗଲେ ଘାସିସ୍ତି।
ଗପୁଛୁ, ଥଣ୍ଡା ପିଇ ପାରିବୁ।
ଧୀରେ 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 ଶୁଣୁ, ଧୀରେ ଧୀରେ ଆଇଲିଣି ପାଖକୁ, ଛାଟି ଛୁଟି ଦେବେ ଶୁଣୁ, କ'ଣ ଅସୁବିଧା ହବ କହିଲୁ?
ଧର ମୁଁ ଏଇନା
ମୋର
ଡୁଗୁ ଡୁଗୁ ଡୁ।
ଆଉଥରେ ଗା, ଆଉଥରେ ଗା, ଗାଇକି
ନା, ନା, ତାହେଲେ ମୁଁ ଗୋଟେ ଭଲ ଗୀତ ଗୋଟେ ନାଚି ଦଉଛି, ମୁଁ ଖାଲି କହୁ ନାଚିବି, ତମେ କହିବ କୋଉ ଗୀତ ହେଲା।
ଏଇଟା ସେ ଯାତ୍ରାଟା ଏମିତି ଏମିତି। ଏଇ ଯୋଉ ତୁ ମୋର
ନାଇଁ ନାଇଁ, ଅଗରବତୀ ଅଗରବତୀ।
ତାପରେ ସେଇ କଥା ନାଚୁଛି ବା। କଣ ଠିପି ଦେ ତୁମେ କୁହ।
ଲାଷ୍ଟ ଯାଇ ଶୋଇ ପଡିବ, ତମେ ପିଏଇ ପାରିବନି।
ସେଇ ତ ହଉଛି ମଜା।
ଦେଇ।
ରାଗିଛ କି?
ରାଗି ନା ନା, ଗୋଟା କଣ ମାର୍କେଟ ନେଇଯାଉଥିଲ କଣ ହାତ, ହଁ।
ହାତ ଧରି ଦମ।
ମୋର ମାର୍କେଟ ନଉଥିଲୁ ଯେତେ ଅଳି କଲେ
ଏ ଭାଇ, ଏଟା ଦିବ୍ୟ ଭାଇର ଗୀତ କପି କରନି।
ଦେଇ ଦେଇ 2 ବର୍ଷ ପରେ ଆସିଛି ବୋଲି ହଉଛୁ ହାଇ ପାଇ ଦେଇ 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 ଠାକିନା ମାରିବ।
ପୁରା ଦି ଜଣ ମ୍ୟାଚିଂ ରେଡ୍ ରେଡ୍।
ଦେଖିନି, ପୁରା ଅତି ବେକାର ପିଲାଟା। ତୁ ତ ମନା କରୁଛି ମୁଁ ପିଇବିନି ଥଣ୍ଡା, ତୁ ଶୁଣିବାରେ ବାଧ୍ୟ କରୁଛି। ଫାଷ୍ଟ ମୋତେ କହିଲା ମୁଁ ଖାଇବିନି, କ'ଣ ପାପଡ଼ ଖାଇବିନି, କଦଳୀ ଖାଇବିନି, ବଡ଼ିଚୁରା ଖାଇବିନି, ମୋ ପେଟ ଖରାପ। ମୁଁ କହିଲି ହଉ, କୋଲ୍ଡ ଡ୍ରିଙ୍କସ୍ ଦେ, ଠିପିଏ ଦେବା, ପିଉଛନ୍ତି କି ନାହିଁ।
ପିଏ।
ମାତ୍ର ଠିପିଏ। ଇଏ ଏଇ ଠିପିଏ ସେ ପିଇକି ଦେଖିବ ତା ଦେହ ଦେଖୁ କାଲି ଠିକ କାଲି ଠିକ।
ଟିକେ ଫୁଙ୍କି ଦିଅ।
ଟିକେ ବବୁଲୁ, ଟିକେ ମୋର ଛାଟି ଦେ ଟିକେ।
ନାଇଁ, ମନ୍ତ୍ର ଟିକେ ଫୁଙ୍କି ଦିଅ।
ଫୁଙ୍କି ଦଉନ ଟିକେ, ପକେଇ ଦେ, କଣ ଜାଣୁଛି ସେ।
ବବୁଲୁ, ଆଉ ପିଆ ଟିକେ, ପିଆ ତାକୁ ପିଆ।
ହଉ, ଏ ଥଣ୍ଡା ଗଳି ପଡ଼ିବ, ସେ ବାଡ଼େଇ ବାଡ଼େଇ ଉଡ଼େଇ ଦେବ। ମା ମା ଦେଇ ଟିକେ ଖାଇଦେ, କଫ୍ ସିରପ୍ ଟିକେ, ସିରପ୍ ଟିକେ ଖାଇଦେ, ସିରପ୍, ଆରେ ସିରପ୍ ଟିକେ ଖାଇଦେ।
କହୁଛି କଫ୍।
ଆରେ ସିରପ୍।
ସେ କିଏ ହେଲ୍ପ?
ସିରପ୍ ଟିକେ ଖାଇଦେ, ସିରପ୍ ଟିକେ ଖାଇଦେ। ହଁ, ଦେଖିଲ ଦେଖିଲ, ଆରେ ଦେଖିଲ, ମାନେ ଦେଖ, ପିଲା ଥଣ୍ଡା ଜର ନା, ଥଣ୍ଡା ଜର ଖାଉନାହାନ୍ତି। ଦେଖ, ବହି ପଢୁଛନ୍ତି ଏମିତି କି ଥଣ୍ଡା ପିଉଛନ୍ତି, ମାନେ ଭାବି ପାରୁଥା।
ବହି ଦି ଲାଇନ।
ନା ନା, ଥମ୍ସଅପ୍ ପିଇଲେ ଚୁଟି ଉପୁଡ଼ି ଯିବ, ବୁଝିପାରୁଛ? ଦେଖ, ଏଇ ଡେରି ମିଲ୍କ ଚକୋଲେଟ୍ ମୁଁ ଦେଇଥିଲି 2 ବର୍ଷ ତଳେ, କିନ୍ତୁ ଆଜି ପର୍ଯ୍ୟନ୍ତ ସାଇତିକି ରଖିଛି। ମାନିବାକୁ ପଡ଼ିବ, କିଏ ଦେଇଛି ମୁଁ ବି ଜାଣିନି।
ଦେଇ ତମେ ଦେଇଥିଲି।
ତମେ କୋଉଠି ଏ ଘର ଭିତରେ ଓହ୍ଲେଇଛ କି?
ହଁ, ଦେଇଦବ, ମୁଁ ହଉ, ମୁଁ ଯାଉଛି ହେଲା।
ହ୍ୟାଲୋ।
ଶୁଣ, ଏଇଠୁ ତୁମେ କ'ଣ ଶିଖିଲ ମତେ କୁହ।
ଆଜିର
କଣ ଶିଖିଲ ଆଜିର ଲାଷ୍ଟ ଇଏ ଭିଡିଓଟା କୁହ। ଆଜିର କଣ କଣ moral of the day, moral of the day.
ଶୁଣ। Moral of the day ମୁଁ ଏଥିପାଇଁ କହିବାକୁ ଚାହୁଁଛି।
ମୋର କଣ ଓଡିଆ?
ନା ନା, ଇଂଲିଶ ଓଡ଼ିଆ କହୁଛି। ଯଦି ତୁମ ସର୍କଲଟାକୁ
ଯିବନି, ଯାଇପାରିବନି।
କଣ ରାଗି?
ଯାଇପାରିବନି।
ହଁ, ମୁଁ କହୁଛି, ଯଦି ତୁମ ସର୍କଲଟାକୁ ତୁମେ ବଡ଼ କରୁଛ, ମାନେ ଯଦି ମିଶିକି ବଡ଼ କରୁଛ, ସେଇ ହିସାବରେ ତାକୁ ତୁଲେଇବାଟା ବି ଶିଖ, ବୁଝିପାରୁଛ କି?
ଜେରି, ନଖ ଇଏ ହବ, ତମ ପଡ଼ିଆ।
ଯଦି ଯେମିତି ମୋ କଥା ମୁଁ କହିବାକୁ ଚାହୁଁଛି, ମୁଁ ସର୍କଲଟା ବଡ଼ କରିଦେଇ ପଳେଇ ଯାଇଥିଲି, କିନ୍ତୁ ଆଉ ଆସିବାକୁ ଯେଉଁ ଇଏଟା ମହତ୍ଵ ମୁଁ ବୁଝିପାରୁନଥିଲି, କିନ୍ତୁ मेरा भूल था, मैं କିନ୍ତୁ नहीं सोचा। अभी आया, उसको समाधान किया। वो गुस्सा था 2 ईयर पहले, किंतु अभी मैं आया के ठंडा कर, लेकिन वो गुस्सा नहीं गया है।
ଥଣ୍ଡା ତ ଏତିକି ପିଇଛୁ, ଯିବ କେମିତି ଥଣ୍ଡା ହବ? ଏତିକି ଗୋଟେ ଠିପି ଥଣ୍ଡା ପିଇଛୁ, ସେ ଥଣ୍ଡା ହବ?
ଦେଖ, ଗୋଟା ଠିପି दिया है एसीपी एसी
ଅମୃତାଞ୍ଜନ ଟିକେ ଲଗେଇ ଦିଅ।
उसका अंदर बहुत प्रोटीन है। इस पियोगा तो थम्सअप पियोगा, बाल झड़ेगा। ये करेगा।
झड़ेगा ना?
देखो, हाई कार्बोनेट ସବୁ ଅଛି।
ବବୁଲ ଭାଇ, ଦେଖ ରହସ୍ୟ, ଏଇ ଯୋଉ ମୋଟା ହବାର ରହସ୍ୟ ଏଇ ସବୁ।
ଦେଖ, ମୋଟା ମୁଁ
ବବୁଲୁ, ଥଣ୍ଡା ଟିକେ ପିଏ।
ଦେଖ ଇଏ ଦେଖ, ରବି ଭାଇ ଆଉ ଅବସ୍ଥାରେ ନାହିଁ।
ଖାଲି
ମୁଁ କହିଦଉଛି, ଜଲ୍ଦି ଜଲ୍ଦି ତାର ବାହାଘର କରିଦିଅ। ଖାଲି ଗେମ୍। ମୁଁ କାଲିଠୁ ଆଇଲିଣି, ଖାଲି ଗେମ୍ ତାଙ୍କର ଚାଲିଛି, ଆଜି ପର୍ଯ୍ୟନ୍ତ ସରୁନି।
ବବୁଲ ଭାଇ ରାତିରେ କେମିତି ମାର ମାର।
ମାର ମାର ମାର। କାଲି ମତେ ମାଇଲା ଯେ ଗୋଟା ମୁହଁକୁ ମୁଁ କାଲି କାଲି ବିଶ୍ୱାସ କରିବୁନି, ମୁଁ କାଲି ଘୋଡ଼ି ହେଇକି ଶୋଇଛି।
ହଁ, ମାରିଛନ୍ତି?
କିଏ କହିବନି, ମୁଁ ନିଦ, ମୋ ନିଦରେ
ନିଦ ପେଟେଇକି ଆଉ ପେଟେଇକି ଶୋଉଛ, ଫୋନ କିଏ ନେଇଯିବ ବୋଲି ପେଟେଇକି ଫୋନ ଦିଟାକୁ ଧରି ରହୁଛି। ଟୁଙ୍କିନା ମେସେଜ ଆଉଛି, ଭୁସ୍କିନା ଉଠିକି, ମାନେ କାହା ସହିତ ସେ ଚାଟିଂ କରୁଛନ୍ତି କି ଭଗବାନଙ୍କୁ ଜଣା କି। ହଁ, ଚାଟିଂ କରୁଛନ୍ତି କି ଗେମ୍ ଖେଳୁଛନ୍ତି।
ଦଉ ଦଉଛି।
ଦଉ ଦଉଛୁ କ'ଣ? ରବି ଭାଇ ମତେ କହିଲା, ତୁ ଖାଲି ଘରକୁ ଗଲେ ମୋ ବାହାଘର କଥାଟା ଉଠେଇବୁ। ପ୍ରକୃତରେ କହିଛି, ମୁଁ କିନ୍ତୁ ମନା କରିବି। ମୁଁ କହିବି ନା, ବାହାଘର ମୋର ଇଚ୍ଛା ନାହିଁ, ଦେଇ ଅଛି, ଖାଲି ମୁଁ ମନା କରିବି। କିନ୍ତୁ ପରେ କିନ୍ତୁ ମୋତେ କିନ୍ତୁ ଭଲ ଖୁସି ଲାଗୁଛି ହେଲା। କହିବ ତୁ କହିବୁ, ମୁଁ ଏଇ କଥାଟା ରବି ଭାଇ ହେଇଗଲା। ଶୁଣ ଶୁଣ, 410 ଟଙ୍କା ଥିଲା, ଇଏ 90 ଟଙ୍କା।
500 ଟଙ୍କା ହେଇଗଲା ଆଜି। ଭାଇ, ମୋର ପୁରା ଖୋଲାଖୋଲି କଥା, 500 ଟଙ୍କା ହେଇଗଲା। ମୁଁ ଯୋଉ ବସ୍ କରିକି ଆଇଥିଲି, ମୋର ଏଠି ପଇସା ହେଇଗଲା। ମତେ ରବି ଭାଇ କହିଥିଲେ
ଦେଇକି
କେତେ କଷ୍ଟରେ ମାନେ ବାୟାଣୀ ମୋର କରିଛି।
ଖାଲି ବବୁଲୁ ମିଛ
ଶୁଣ, ମୋର କିନ୍ତୁ ପ୍ରକୃତରେ ଇଚ୍ଛା ଥିଲା ଭାତ ଟିକେ, ଡାଲି ଟିକେ, ପ୍ଲେନ୍ ଡାଲି ଆଉ ଟମାଟର ଇଏ। କିନ୍ତୁ ମୁଁ ତାପରେ ମୁଁ ଅନା, ମୁଁ ଦେଖିଲି ଆଖିଟା ପଡ଼ିଗଲା ବଡ଼ି ଉପରେ। ମୁଁ କହିଲି, ବଡ଼ିଟା ଯଦି ହୁଅନ୍ତା ଭଲ ହୁଅନ୍ତା। ସାଙ୍ଗେ ସାଙ୍ଗେ ବଡ଼ି ହେଇଗଲା।
ସବୁ ହେଇକି ଥୁଆ ହେଇଛି, ଇଏ ବସିକି ଭାଷଣ ଦଉଛି ଏଠି ବସିକି।
ତାପରେ ଗୋଟେ ପାମ୍ପଡ଼ ଟିକେ ହେଇଯାନ୍ତା। ଦିନେ ଆସିବ, ଏଇ ଖାଇବା ବି ନଥିବ, ଏଇଭଳିଆ ବସିକି ଗପୁଥିବ।
ଭାଷଣ, ଭାଷଣ।
ମିଛ କଥାଟା ଖାଲି କହୁଛି, ଦେଖୁନୁ, ମୋ ନାଁରେ କହୁଛି ମିଛ କଥା।
ତୁମ ନାଁରେ କହୁଛି। ତୁମେ କଥାଟା ସିଆଡ଼ୁ ପଳେଇଲେଣି, ସିଆଡ଼ୁ ହେଡ୍ କ୍ୱାର୍ଟରରୁ ମୋ ପାଖକୁ ଆସିବ। ଆଉ କାହା ଥ୍ରୋରେ ଆସିବ ମୁଁ ଜାଣିପାରିବିନି, କିନ୍ତୁ ଆସିବ ଯାହା ଜଣା ପଡୁଛି। ତୁମ ହାତଟା ବହୁତ ଲମ୍ବା।
ବବୁଲା, କିନ୍ତୁ ଚୁଟିଟା ବି ଭଲ ଗ୍ଲୋ କଲାଣି ନା?
ଗ୍ଲୋ କଲାନି। ଥଣ୍ଡା ପିଅନି।
ସତରେ?
ସତରେ।
ସେଇଆ ଆଉ।
ତମ ଷ୍ଟୋରେଜ ଫୁଲ ହବ।
ନାଇଁ କି ସତରେ ବବୁଲାର skin ଟା ବି glow କରୁଛି,
ତୁମେ ଅଯଥା ଗପିକି ମୁଁ ମୋର ଗପୁଛି। ଅଯଥା ଗପ କାହିଁ ବ୍ଲଗ ଦେଖୁଛନ୍ତି? କାହିଁ?
ସତରେ ବବୁଲା।
ଶୁଣ, ତୁମେ ବ୍ଲଗ ଦେଖୁଛ ସତ, କିନ୍ତୁ କେହି ସବସ୍କ୍ରାଇବ କରୁନ।
ଟିକେ କହୁନ।
ଦେଇ କିଛି ଦେଇ ହେଉଛି ମାନେ ବାହ୍ୟ ଜଗତରୁ ବାହାରେ। ସେ ସବୁବେଳେ କ୍ୟାମେରା ପଛପଟେ ରହିବ, ଆଗ ପଟୁ ଆଇଲେ ଅସୁବିଧା ହେବ, ବୁଝିପାରୁଛ? ସେ ଡିରେକ୍ଟର ବା।
Backbone.
Director ବା।
Backbone, backbone.
ହଁ, they is any time support in the world.
କୁଆଡୁ?
World is you. ଆରେ, ୱାର୍ଲଡ is you ନା, ମାନେ ବୁଝିବାର ଅଛି। Pure sentence in understand.
Telugu, Telugu ଟିକେ। ଆମର ଲାଷ୍ଟ ତେଲୁଗୁରେ ସମାପ୍ତ କର। ଏତେ ଆମର
ହଁ, ఎండ పడ இந்த ଭିଡ଼ିଓ இந்த ଭଲ ନାଗଡ଼ ସ୍ଥାନ இந்த ଲାଇକ୍ ଆଣ୍ଡ ସବସ୍କ୍ରାଇବ ପେନ୍ ପେସ୍ତ୍ର ଏଟ କଣ କହିଲେ ମୋର ବି ମନେ ନାହିଁ।
କୋ କା ଚ୍ୟାନେଲ?
ନିବ୍ୟାଡ଼ ଗୋଟେ ବ୍ଲଗ୍ସ ତିନାଡ଼ା ଦେଖିస్తున్నాଡ଼ା, 100K କରିస్తున్నాଡ଼ା। ହଁ, ସିଲଭର ଗୋଟେ ଆର୍ଟିଷ୍ଟ ଥିନାଡ଼ା, ଜଣ 10 ଟଙ୍କା ମୁଁ ଦେଇస్తున్నాଡ଼ା।
ଜଣକୁ 10 ଟଙ୍କା ଲେଖେ ଦବ?
ମୁଁ ଦେବି, ସତରେ, ସିରିୟସଲି।
ଏ ବବୁଲେ, ଥଣ୍ଡା ହେଇଯା, ଖାଇଦେ।
ରବି ଭାଇ, କଣ କେତେ ସମୟ ଲାଗିବ କହିଲ?
ତୁ ଖାଉନୁ।
ମୁଁ ଏଇନା ଏମିତି ଖାଇଦେବି, କାଲି ସକାଳୁ ମତେ ସିଏ ଖାଇବାକୁ ଦେବ। ସତରେ କହିବ, ତୁ କଣ ଆଗତୁରିଆ ଖାଇଦେଲୁ? ତତେ ଆମ ଘରୁ ମୁଁ ଡାକିକି ଆଣିଛି, ତୁ ଆଗତୁରିଆ ଖାଇଦେଲୁ। ସେ ଆପଣ ସିନା କହୁଛନ୍ତି।
ଆସିଲା ବେଳକୁ କେମିତି ଥିଲା କହ।
ଜେରି ଥିଲା ମାନେ ଏଡ଼ିକି ଟିକେ ନାଗରୁ। ମୁଁ ମୋର ମନ ଅଛି, ମୁଁ ଗୋଟେ 2000 ଟଙ୍କା ଦେଇ ବ୍ଲୁଟୁଥ୍ କିଣିଥିଲି। ହଁ, ବ୍ଲୁଟୁଥ୍ କିଣିଛି। ମୋର ଟୋଟାଲି ଶୋଇଥିଲି ତା ପାଖରେ, ମୁଁ ଜାଣିନି। ସେ ସକାଳୁ ଉଠିଲା ବେଳେ ପୁରା ଏମିତି ପୁରା ସବୁ ଦାବି ଦେଇଛି, ମାନେ ଚାପି ଦେଇଛି ସବୁ ଟୋଟାଲି। ତାର ୱାରେଣ୍ଟି ଥିଲେ ବି ସେ ମନା କଲେ। ତାପରେ ତାଙ୍କର ଯିଏ ମାଲିକ, ସିଏ ଖାଲି ସେ ମୁତି ଦବ।
ଏଇଟା ନିଅ, ଏଇଟା ନିଅ, ଏଇ ଜିନିଷଟା।
କଣ ଏଇଟା ନିଅ? ସେ ମୁତି ଦବ। ସେ ଏମିତି କଣ କରିବ କହିଲୁ? ଏମିତି ଶୋଇଥିବି ମୁଁ, ଛିଟକା ଆସି ପଡ଼ିବ। ମୁଁ କହିବି, କଣ ପାଣି ପଡ଼ିଲା? କହିବ ମୁଁ ସବୁ। ହଁ ବା, ଏଇଟା ସତରେ ନୁହଁ। ଥରେ ମୁଁ ଭାବିଲି କଣ ଗୋଟେ ପାଣି ଫାଣି, ଦେଖିଲା ବେଳକୁ ଚେରିର ମୁତ। ଚେରି କଣ ଜେରି ବା, ଜେରିର ମୁତ। ଜେରି ଜାଣିପାଇଲା ମୋ ମୁତର ମାନେ ଗ୍ରହଣ ଶକ୍ତି ଆ ପାଖରେ ଅଛି। ହଁ, ସେଥିପାଇଁ ସେ ଚିହ୍ନିଲେ। ମାନେ ରାତି ହେଲାଣି, ମାନେ ଦେଖ, 1 ବାଜିଲାଣି। ମୋ ଜୀବନରେ ମୁଁ କେବେ ଏପର୍ଯ୍ୟନ୍ତ ମାନେ ଅନିଦ୍ରା ହେଇନି, ମାନେ ଘରେ ହେଇନି।
ଅନିଦ୍ରା ହେଇନି।
ଘରେ 9:30, 10ଟା ବେଳେ ଫୋନ୍ କଲେ ମୁଁ ଫୋନ୍ ଉଠେଇ ହେବନି। କିନ୍ତୁ ଏବେ ମୋତେ ବଢ଼ିଆ ଲାଗୁଛି। କାହିଁ ବଢ଼ିଆ ଲାଗୁଛି ଜାଣିନି। ଏ ଦିନ କଣ ଆଉ ଆସିବ? ଆଉ ରାତି ଆସିବ? ଆଜି ଜୀବନ ନା ନା, ଆଜି ଜୀବନ କାଲିକି ନାହିଁ, ଏଇ କଥା ସମେତ କହୁଛନ୍ତି।
ତୁ ଡାକୁନୁ ଡାକୁ, ଏଇ ଦିନ କେମିତି ତୁ ତ ଥଣ୍ଡା।